ଆଉ ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ଝିଅ ଏନ୍ଜିଓରେ ୱାର୍କ କରୁଛି ଆଉ ଟ୍ରାଇବାଲ୍ ପିପୁଲକୁ ସେଭ୍ କରୁଛି। ମୁଁ ଭିଜେ ମୋହ ବରଷାରେ, ଋତୁ ବଦଳିଲା ଯେଉଁଦିନୁ।
ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ବାଏ ବାଏ ଦିଲ। ନିଶ୍ଚିତ ଭାବେ ଟାଇଟେଲରୁ ହିଁ ଶୁଣିପାରୁଥିବେ ଆଉ ବୁଝିପାରୁଥିବେ, ଦିଲକୁ ବାଏ ବାଏ କରିଦିଆଯାଇଛି। ଆଉ ତାର ହିରୋଇନ୍ ଆମ ସହିତ ଅଛନ୍ତି, ଆଲୋଚନା କରିବା ଫିଲ୍ମ ଯେହେତୁ ତାଙ୍କର ପ୍ରଥମ ଫିଲ୍ମ, କେମିତି ରହିଛି ଏକ୍ସପିରିଏନ୍ସ ଆଉ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି ପଲ୍ଲବୀ ପ୍ରିୟଦର୍ଶିନୀ। ତାଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ପ୍ରଥମ ଫିଲ୍ମ ବଡ଼ ପରଦାରେ ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, କେତେ ଉତ୍ସାହିତ ଅଛନ୍ତି?
ନମସ୍କାର। ବହୁତ ଭଲ ଲାଗୁଛି। କୋଭିଡ଼ ପାଇଁ 2 ବର୍ଷ ଆମେ ରହିଯାଇଥିଲୁ, ବଟ୍ ଏବେ ରିଲିଜ୍ ହେବାକୁ ଯାଉଛି। ବହୁତ ଏକ୍ସାଇଟେଡ଼୍ ଅଛି ଯେ ସେ ଯେତିକି ଆଗରୁ ଲୋକ ହେଉଥିଲେ, ଏବେ ଆଶା କରୁଛି ସେତିକି ବାଦେ ଲୋକ ହୁଅନ୍ତୁ, ଫିଲ୍ମ ଦେଖନ୍ତୁ। ଏଇ ଫିଲ୍ମରେ ବହୁତ କିଛି ଶିଖିବାକୁ ବି ମିଳୁଛି, ମେସେଜ୍ ବି ଦେଉଛି ନେଚର୍କୁ କେମିତି ସେଭ୍ ହେଉଛି। ଆଉ ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ଝିଅ ଏନ୍ଜିଓରେ ୱାର୍କ କରୁଛି ଆଉ ଟ୍ରାଇବାଲ୍ ପିପୁଲକୁ ସେଭ୍ କରୁଛି। କିଛି ଜଙ୍ଗଲ କ୍ରୁକ୍ ଅଛନ୍ତି ଯେଉଁମାନେ ଗଛ କାଟି ଦେଉଛନ୍ତି ଆଉ ଜଙ୍ଗଲକୁ ବହୁତ କ୍ଷତି ପହଞ୍ଚାଉଛନ୍ତି। ସେ ତାଙ୍କୁ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କୁ ସେଭ୍ କରୁଛି।
ପ୍ରକୃତରେ କେବେ ଗଛ ଫଛ ଲଗେଇଛନ୍ତି ନା ଖାଲି ଫିଲ୍ମରେ ଗଛକୁ ସେଭ୍ କରୁଛନ୍ତି?
ନାଇଁ, ଗଛ ଲଗେଇଛି। ଏମିତି ସ୍କୁଲରେ ସବୁ ପ୍ରୋଜେକ୍ଟ ଆସେ, ଗୋଟେ ଗୋଟେ ଆକ୍ଟିଭିଟିଜ୍ ହୁଏ ଯେ ଫରେଷ୍ଟ ଗ୍ରୋ କରିବାକୁ, ନେଚର୍ ପାଇଁ, "Save nature, save life" slogan ପାଇଁ।
ନିଶ୍ଚିତ ଭାଇ, ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ଫିଲ୍ମରେ ଦେଖାଦେଇଛି ଆଉ ଚାଇଲ୍ଡ କ୍ୟାରେକ୍ଟର ହିସାବରେ। ଆଉ ସେତେବେଳେ ଏକ୍ସପିରିଏନ୍ସ କେମିତି ଥିଲା ଆଉ ଆଜି ଯେତେବେଳେ ଲିଡ୍ କ୍ୟାରେକ୍ଟର ପାଇଛନ୍ତି, ଏବେ କେମିତି ଲାଗୁଛି?
ଫର୍ଷ୍ଟ ଫିଲ୍ମ ତ ମୋର ଥିଲା ଚାଇଲ୍ଡ ଆର୍ଟିଷ୍ଟରେ ତେଜସ୍ୱିନୀ। ସେଥିରେ କମେଡ଼ି ଥିଲା, କମେଡ଼ି ଇଜିଲି ସ୍ଲିପ୍ ହେଇଯାଏ, ବଟ୍ ଗୋଟେ ମ୍ୟାଚ୍ୟୁର୍ କ୍ୟାରେକ୍ଟରକୁ ଆସିବାକୁ ହେଲେ ବହୁତ ଟଫ୍ ଥାଏ। ଚାଇଲ୍ଡ ଆର୍ଟିଷ୍ଟରୁ ନେଇକି ଲିଡ଼୍ କ୍ୟାରେକ୍ଟର କରିବା ବହୁତ କଷ୍ଟ ଥିଲା, ବଟ୍ କରିଛି ମୁଁ, because director ସାର୍ଙ୍କର ଗାଇଡ଼ାନ୍ସ ପାଇଁ ମୁଁ ବହୁତ ଭଲ କରିଛି। Thank you sir.
ତ କେତେ ଆଶା ଅଛନ୍ତି ବର୍ତ୍ତମାନ ଯେଉଁ ଫିଲ୍ମ କଥା ଦେଖୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଯେଉଁ ଦିଗକୁ ଯାଉଛି, ସେଇଠି ନୂଆ ପ୍ରଡ୍ୟୁସର, ନୂଆ ହିରୋଙ୍କ ସହିତ ଆପଣ ଆସୁଛନ୍ତି ସାମ୍ନାକୁ, କେତେ ଆଶା ଅଛନ୍ତି, ଦର୍ଶକଙ୍କ ଉପରେ କେତେ ଭରସା କରୁଛନ୍ତି?
ଦର୍ଶକ ଉପରେ ମୁଁ ଭରସା କରୁଛି, because copy film ନୁହେଁ, ଓରିଜିନାଲ୍ ଷ୍ଟୋରି, ମେସେଜ୍ ବି ଦେଉଛି, ଏଜୁକେସନ୍ ବି ଅଛି। ଆଉ ଦର୍ଶକମାନଙ୍କୁ ମୁଁ ଆଶା କରୁଛି ତାଙ୍କୁ ଭଲ ଲାଗିବ, because କିଛି ନୂଆ ଆସିଲେ ଦର୍ଶକମାନଙ୍କୁ ନୂଆ କିଛି ଦେଖିବାକୁ ଭଲ ଲାଗିବ।
କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ କହିବି ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଫ୍ୟାମିଲି ନେଇକି ଯାଆନ୍ତୁ, ପିଲାମାନଙ୍କୁ ବି ନେଇକି ଯାଆନ୍ତୁ, because ପିଲାମାନଙ୍କ ପାଇଁ ଅପକମିଂ ଜେନେରେସନ୍କୁ ମେସେଜ୍ ଦେବ ନେଚର୍ ଉପରେ, because nature first priority. ତ ମେସେଜ୍ ଅଛି, ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ନିଶ୍ଚିତ ଭାବେ ଆପଣ ନଜର କରିଥିବେ, ଆଇଦର ଆକ୍ସନ୍ ଅର୍ ଲଭ୍ ରୋମାନ୍ସ, ଏଇ ଦୁଇଟା ରୁ ଯେଉଁଟା ଗୋଟିଏ ନହେଲେ ଫିଲ୍ମ କିଏ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ମୁଖ୍ୟତଃ ଆପଣ ଦେଖିଥିବେ, ଏଥିରେ କ'ଣ ଅଛି ସେମିତି?
ଏଥିରେ ଫୁଲ୍ ଅଫ୍ ଡ୍ରାମା ଅଛି, ଫାଇଟ୍ସ ଅଛି, କମେଡ଼ି ଅଛି, ଇମୋସନ୍ ଅଛି, ସବୁ ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ।
କେତେ ଏନ୍ଜୟ କରିଥିଲେ ଯେତେବେଳେ ସୁଟିଂ ହେଇଥିଲା? ସୁଟିଂ ସେଟ୍ ନିଶ୍ଚିତ ଭାବେ କିଛି ମନେ ଅଛି ସେ ସମୟର କଥା?
ମନେ ଅଛି। ବେଶୀ ମୁଁ କହିବି ସଙ୍ଗ୍ ବେଳେ ମୋତେ ବହୁତ ପ୍ରୋବ୍ଲେମ୍ ବି ହେଇଥିଲା ଆଉ ମଜା ବି ଲାଗିଥିଲା। କ୍ଲାସିକାଲ୍ ସଙ୍ଗ୍ ମୁଁ ଭିଜେ ମୋହ ବୟସରେ ଯେଉଁ ସଙ୍ଗରେ, ସେଥିରେ ସକାଳ 8ଟାରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ସେମିତି ଓଦାରେ ହିଁ କଣ୍ଟିନ୍ୟୁଅସଲି ସଟ୍ ଦେଇଥିଲି। ତାପରେ ପୁଣି କଷ୍ଟ୍ୟୁମ୍ ଚେଞ୍ଜ ହେଇକି 7ଟାରୁ ନେଇକି ରାତି 3ଟା ପର୍ଯ୍ୟନ୍ତ ସୁଟ୍ ଚାଲିଥିଲା। ତ ସଙ୍ଗ୍ ପାଇଁ ବହୁତ ଭଲରେ ହେଇଥିଲା। ବିଦୁ ସାର୍କୁ thank you କହିବି। ରାମା ରାମା ସଙ୍ଗ୍ ଥିଲା ଆମର ସୁଟିଂ ବେଳେ, ମାନେ ଗୋଟେ ସ୍ୟାଡ଼ୋରେ ମୋତେ ଶୋଇବାର ଥିଲା ଆଉ ସେଇ ଯେଉଁ ନିଆଁର ମାନେ ମୋ ଗୋଡ଼ ଉପରେ ଆସିକି ପଡ଼ିଲା, ଯେଉଁ ଟାଇମ୍ରେ ପୁରା ଘଣ୍ଟେ ପର୍ଯ୍ୟନ୍ତ ମୋ ଗୋଡ଼ ପୁରା ରେଡ଼୍ ପଡ଼ିଯାଇଥିଲା, ବହୁତ ଜଳା ହେଉଥିଲା। ଫିର୍ ବି ମୁଁ ମାନେ ମୋ ପାଖରେ ଆଉ ତାକତ ନଥିଲା ଯେ ମୁଁ ଆଉ ସଟ୍ ଦେବି ବୋଲି। ଫିର୍ ବି ମୁଁ ଯେତେବେଳେ ମୋ ସରାଉଣ୍ଡିଙ୍ଗକୁ ଦେଖିଲି, ବହୁତ ଖରା ବି ହେଉଥିଲା ସେଇ ଟାଇମ୍ରେ। ଲଞ୍ଚ ବ୍ରେକ୍ ପୂର୍ବରୁ ହିଁ ଏ ଇନସିଡେଣ୍ଟ ହେଇଥିଲା। ତାପରେ ଦେଖିଲା ବେଳକୁ ବହୁତ ଲୋକ ମୋ ପାଇଁ କାମ କରୁଛନ୍ତି, ତ ତାଙ୍କ ପାଇଁ ମୁଁ ସଟ୍ ଦେଲି। କିଛିଟା ସଟ୍ ହେଇଯାଉ, କ୍ଲୋଜ୍ ସଟ୍ ହେଇଗଲା ସବୁ। ତାପରେ ଲଞ୍ଚ ବ୍ରେକ୍ ପରେ ସେମାନେ ରେଷ୍ଟ କଲା ପରେ ଆମେ ପୁଣି।
ନିଶ୍ଚିତ ଭାବେ ସେଇ ଯେଉଁ ଏଣ୍ଟରଟେନମେଣ୍ଟ କଥା କୁହାଯାଉ, ସେଇ ଯେଉଁ ମଜା ମଜଲିସ୍ ଚାଲିଥାଏ, ତା ଭିତରେ ଯେଉଁ ଗୀତ କଥା କହୁଥିଲେ, ଗୀତ ପଦେ ମନେ ଅଛି, ଗାଇପାରିବେ?
ମୁଁ ଏତେ ଭଲ ଗୀତ ଗାଏନି, ଫିର୍ ବି ଟ୍ରାଏ କରିବି।
ଶୁଣିବା ପାଇଁ ଚାହୁଁଛୁ।
ଟ୍ରାଏ କରିବି।
ମୁଁ ଭିଜେ ମୋହ ବରଷାରେ ଋତୁ ବଦଳିଲା ଯେଉଁଦିନୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସିଏ କହୁଥିଲେ କିପରି ଭାବରେ ତାଙ୍କର ଅଭିଜ୍ଞତା ରହିଥିଲା, ଯେହେତୁ ପ୍ରଥମ ଲିଡ୍ କ୍ୟାରେକ୍ଟର, ପ୍ରଥମ ଫିଲ୍ମ, ପୂର୍ବରୁ ମଧ୍ୟ ଆକ୍ଟିଂ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ନର୍ଭସନେସ୍ ରହିଛି ଏବେ ଯାଏଁ। ଆଉ ଆଶାବାଦୀ ମଧ୍ୟ ଅଛନ୍ତି, କାରଣ ଯେତେବେଳେ ଗୋଟେ ପ୍ରକୃତିକୁ ବଞ୍ଚେଇବା ପାଇଁ ପ୍ରୟାସ କରାଯାଇଛି ଫିଲ୍ମରେ, ଲୋକମାନେ ଦେଖିବେ, ଦର୍ଶକମାନେ ଦେଖିବେ। ନିଶ୍ଚିତ ଭାବେ ଦର୍ଶକମାନଙ୍କ ଉପରେ ହିଁ ଭରସା କରୁଛି, ଆଗାମୀ ସମୟରେ ଦର୍ଶକମାନେ କେତେ ଦେଖିବେ, କେତେ ଭଲ ପାଇବା ଦେବେ ଆଉ କେତେ ପ୍ରଶଂସା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।